ଜୟ ଜଗନ୍ନାଥ। ଗୋଟେ ଜଙ୍ଗଲରେ ଝଡ଼ି ତୋଫାନ ବର୍ଷା ଆସିବାର ଥିଲା। ବର୍ଷା ପବନ ଆସିବାର ଜାଣି ସବୁ ପଶୁପକ୍ଷୀମାନେ ଘର ତିଆରି କରିବା ଆରମ୍ଭ କଲେ, କେମିତି ନିରାପଦରେ ରହିବେ। ତା 2 ଦିନ ପରେ ଜଙ୍ଗଲକୁ ବହୁତ ଜୋରରେ ବର୍ଷା ଆସିଛି। ବର୍ଷା ହେବାର କିଛି ସମୟ ପରେ ଗୋଟେ ଚଢ଼େଇଟେ ତା ପିଲାମାନଙ୍କୁ ବସା ଭିତରେ ବସି ଆରାମରେ ବର୍ଷା ପବନକୁ ଦେଖୁଛି। ଦେଖିଲା, ସିଏ ଯେଉଁ ଡାଳରେ ବସା ବାନ୍ଧି ବସିଛି, ସେ ଡାଳର ତଳେ ଗୋଟେ ମାଙ୍କଡ଼ଟେ ବର୍ଷାରେ ଓଦା ହେଉଛି। ତାହାକୁ ଦେଖି ପକ୍ଷୀଟି କହିଲା, "ଭାଇ, ତମେ କାହିଁ ଓଦା ହେଉଛ? ତମର କ'ଣ ଘର ଦ୍ୱାର କିଛି ନାହିଁ?" ମାଙ୍କଡ଼ଟି ପକ୍ଷୀର ଏଇ କଥାଟା ଶୁଣି ଚୁପକିନା ବସିଲା, କିଛି ଉତ୍ତର ଦେଲା ନାହିଁ। କିଛି ସମୟ ପରେ ପକ୍ଷୀଟି ପୁଣି ମାଙ୍କଡ଼କୁ କହିଲା, "ଭାଇ, ତମକୁ କ'ଣ ଘର ତିଆରି ଆସୁନି?" ମାଙ୍କଡ଼ଟି ତଥାପି କିଛି କହିଲା ନାହିଁ। ତାକୁ ଅପମାନ ଲାଗିଲେ ବି ସେମିତି ସିଏ ବର୍ଷାରେ ଭିଜୁଥାଏ। କିଛି ସମୟ ପରେ ପକ୍ଷୀଟି ପୁଣି ଆଉଥରେ କହିଲା, "ଭାଇ, ଯଦି ତମକୁ ଘର ତିଆରି ଆସୁନି, ତାହେଲେ ମୋ ଠାରୁ ଶିଖିଲନି?" ମାଙ୍କଡ଼ଟି ଏଥର ରାଗିଯାଇ କହିଲା, "ଦେଖ, ମୋ କଥାରେ ତୁ ମୁଣ୍ଡ ଭର୍ତ୍ତି କରନା, ଏତେ ପଣ୍ଡିତ ଦେଖେଇ ଅନା। ତୋ କାମ ତୁ କର, ମୋ କାମ ମୁଁ କରୁଛି।" ପୁଣି କିଛି ସମୟ ପରେ ବି ପକ୍ଷୀଟି ଚୁପ୍ ହେଇ ବସିଲା ନାହିଁ, କାରଣ ପକ୍ଷୀ ଘର ତିଆରି କରିଦେଇଛି ବୋଲି ତାକୁ ମନେ ମନେ ବହୁତ ଗର୍ବ ଆସୁଥାଏ। କିଛି ସମୟ ପରେ ପକ୍ଷୀଟି ପୁଣି ପଚାରିଲା, "ମାଙ୍କଡ଼ ଭାଇ, ତମେ କ'ଣ ଅଳସୁଆ, କିଛି କରୁନ?" ଏହାପରେ ମାଙ୍କଡ଼ ରାଗିଯାଇ କହିଲା, "ଦେଖ, ମୋତେ ସିନା ଘର ତିଆରି ଆସେନି, ହେଲେ ମୋତେ ଘର ଭଲ ଭାବେ ଭାଙ୍ଗି ଆସେ।" ମାଙ୍କଡ଼ ରାଗିଯାଇ ପକ୍ଷୀର ବସାଟିକୁ ଭାଙ୍ଗିଦେଲା। ପକ୍ଷୀର ଛୁଆ ବି ବର୍ଷା ପାଣିରେ ଭିଜିଲେ, ମାଙ୍କଡ଼ ବି ବର୍ଷା ପାଣିରେ ଭିଜିଲା। ଏଣୁ ମଣିଷ ଜୀବନରେ ସବୁ ଏମିତି କିଛି ଘଟଣା ଘଟେ। ଅନ୍ୟ ଲୋକ ଯେତେବେଳେ ବିପଦରେ ପଡ଼େ, ମଣିଷମାନେ ତାକୁ ସାହାଯ୍ୟ କରିବା ପରବର୍ତ୍ତେ ତାକୁ ଥଟ୍ଟା ମଜା କରନ୍ତି, ତାକୁ ବାଧିଲା ଭଳିଆ କଥା କୁହନ୍ତି, ତାକୁ ଅପମାନଜନିତ ଭଳିଆ କଥା କୁହନ୍ତି। ତେଣୁ ଏହାଦ୍ୱାରା କାହାର ତାର ଯେତିକି କ୍ଷତି ହୁଏ, ଯିଏ କହୁଛି ତାର ବି ଅଧିକ କ୍ଷତି ହୁଏ। ତେଣୁ ଏକୁ ଧ୍ୟାନ ଦେବେ, କିଏ ଅସୁବିଧାରେ ପଡ଼ିଥିଲା ବେଳେ ତାକୁ କିଛି ନା କିଛି ସାହାଯ୍ୟ କରିବେ, ତାକୁ କିଛି ଅପମାନଜନିତ କଥା କହିବେ ନାହିଁ କି ତାକୁ ବାଧିଲା ଭଳିଆ କଥା କହିବେ ନାହିଁ। ତେଣୁ ମଣିଷ ତା ଜୀବନରେ ଏଇ ଜିନିଷଟାକୁ ପରିବର୍ତ୍ତନ କରିବା ନିହାତି ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।